के तो साजो हरद बरन दपो दपिया हो एरा मेरा के तो साजे रे सिंदूर अरे का के तो साजो ए गोलकी मादुलिया बोलक मागे दो।
ଧର ଧର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଦୀପାବଳି। ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ସାଙ୍ଗମାନେ, ଆମେ ଏହି ପର୍ବ ଦୀପାବଳିକୁ 3 ଦିନ ଧରି ବନ୍ଦନା ପର୍ବ ଭାବରେ ପାଳିଥାଉ। ଏହି ପର୍ବରେ ଆମର ଗୋ ସମ୍ପଦକୁ ପୂଜା କରିବାର ନିଆରା ପରମ୍ପରା ରହିଛି। ଆମେ ଆଜି ପ୍ରଥମ ଦିନରେ ଆମର ହୋଇଥାଏ ଗୋଠ ପୂଜା। ତ ଏଇ ପଡ଼ିଆର ମଧ୍ୟ ଭାଗରେ ଆଜି ଆମ ଗାଁ ଦେହୁରୀ ଗୋଟିଏ ଅଣ୍ଡାକୁ ପୂଜା କରି ସେଇ ପଡ଼ିଆର ମଧ୍ୟ ଭାଗରେ ରଖିଦେଇଥାନ୍ତି ଏବଂ ଅଣ୍ଡାକୁ ସୃଷ୍ଟିର ପ୍ରତୀକ ଭାବରେ ଆମର ପୂଜା କରାଯାଏ। ଏହି ଏକ ଡିମ୍ବରୁ ବ୍ରହ୍ମାଣ୍ଡ ସୃଷ୍ଟି ବୋଲି ଆମ କୁଡ଼ମୀ ମହାନ୍ତମାନଙ୍କର ବିଶ୍ୱାସ ରହିଛି। ଏହାକୁ ଆମର କୁହାଯାଏ ହାତୀ ଲେଖେନ ପରବ ବା ହାତୀ ପରି ବଡ଼ ପର୍ବ। ତ ଚାଲନ୍ତୁ, ଆମର ଏଇ ପର୍ବ କେମିତି ହେଉଛି ଦେଖିବା।
ବାହାରେ ଯାଉ।
ତିନିଟା କୁକୁଡ଼ା ପୂଜା ହବ, କଳା, ଧଳା, ଗଞ୍ଜା ନା କାଟୁଡ଼ି?
ରଙ୍ଗୁଆ ଗଞ୍ଜା।
ରଙ୍ଗୁଆ ଗଞ୍ଜା, ସାଉଣି, ଧଳା ଗଞ୍ଜା, ଏଟା ସାଉଣି। କୁକୁଡ଼ା ପୂଜା ହବ, ପନକି ଭୁଲି ଯାଇଛ ନାଇଁ? ପଜେଇଲ। ଆମର ଗାଈ, ବଳଦ, ଷଣ୍ଢ, ବାଛୁରୀ ସମସ୍ତଙ୍କୁ ଆଣିକି ଏଠି ଅଣ୍ଡା ମଡ଼ା ହବ। ହଁ। ଧର ଧର। ଗାଲରେ ଏ ଭାଇଙ୍କର ଏଥର ମାଡ଼ିଛି।
ମାଙ୍କର ଆଶୀର୍ବାଦ।
ଆରମ୍ଭ ହେଇଯାଇଛି ଆମର ମସଲା ପ୍ରସ୍ତୁତି। ଭୋଗ ଆକାରରେ ସବୁ ଯେଉଁ କୁକୁଡ଼ା ବଳି ହେଇଥିଲା ତାକୁ ୟା ପରେ ରନ୍ଧା ହେଇକି ଖିଆ ହବ। ବିଟୁ ପିଆଜ କାଟୁଛି। କ'ଣ
ପିଆଜ ରୋଷେଇଆ?
ପିଆଜ ରୋଷେଇଆ। ମୁନା ଲାଗି ପଡ଼ିଛି ରସୁଣ ଛଡ଼େଇବାରେ। ଆଜି ଧିଙ୍ଗମାନି ବୋଲବା ନା?
ହଁ।
ଯିବା ତାହେଲେ। ହଁ।
ହଁ।
ହଁ, ପୂଜା ମାଂସ କଟା ଚାଲିଛି। ଗୋଟେ ବୋଧେ କାଟା ହେଲାଣି, ଆଉ ଦୁଇଟା ବାକି ଅଛି। କେତେଟା? ଗୋଟେ କାଟିଛ ନା?
ମଜା।
ଯାଉଥିଲି ବାଟେ ବାଟେ, କାଳିଆ ଠେକିଲା ମତେ। ଶାଢ଼ୀ ଟାଣି ଦେଲା, ନୀଳ ବରଣର ଶାଢ଼ୀ ଭିଜାଇ।
अरे हो, अरे काके तो साजो हरद बरन दपदपिया हो। राम राम काके तो साजे रे सिंदूर। अरे काके तो साजो ए गोपी माधुरिया,
खोजा खोजइते भाला पहुँचा पहुँचइते गो, कति दूरे ओइ राका घाट। ओइ राका घाट।